ମୋ ବାପା ସ୍ୱର୍ଗତ ନବକିଶୋର ଦାସଙ୍କୁ ଗୋଟେ ପୁଲିସ ଅଫିସର ଜରିଆରେ ହତ୍ୟା କରାଯାଇଛି।
ଦୀପାଲିଙ୍କ ବୟାନ ଖୋଲିଲା ନବ ହତ୍ୟା ମାମଲାର ଭାନୁମତି ପେଡି। ପୋଲିସ ଜରିଆରେ ନବ ଦାସଙ୍କୁ କରାଯାଇଛି ହତ୍ୟା। ଦୀପାଲିଙ୍କ ଅଭିଯୋଗ ଏବେ ବିତର୍କର କେନ୍ଦ୍ରରେ। ଆଇନମନ୍ତ୍ରୀ କହିଲେ କ୍ଷମତାର ମୋହରେ ଚୁପ୍ ଥିଲେ ଦୀପାଲି।
କ୍ଷମତା ରାଜନୀତିରେ କେନ୍ଦ୍ରରେ ରହିବା ପାଇଁ ସେମାନେ ସେତେବେଳେ ସେ କଥାକୁ ନିଜେ ଘଣ୍ଟ ଘୋଡ଼େଇବାକୁ ଚାହିଁଲେ।
ଗୋପାଳ ପଛରେ କିଏ କିଏ, କାହିଁକି ଚାହୁଁଥିଲେ କରିବାକୁ ହତ୍ୟା? ହେବ ତ ତଦନ୍ତ, ଖୋଲିବ ତ ମୁଖା। ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଲି ଦାସଙ୍କ ଏ ବୟାନକୁ ନେଇ ରାଜନୈତିକ ହଟଚମଟ। 29 ଜାନୁଆରୀ 2023ରେ ସେତେବେଳର ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦିନ ଦ୍ୱିପହରରେ ଗୁଳି କରି ହତ୍ୟା ମାମଲାରେ ଏବେ ନୂଆ ଟ୍ୱିଷ୍ଟ। ଦୀପାଲିଙ୍କ ବୟାନ ପରେ ପ୍ରତିକ୍ରିୟା ରଖିଛନ୍ତି ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ପ୍ରଶ୍ନ କରିଛନ୍ତି କାହାକୁ ଇଙ୍ଗିତ କରୁଛନ୍ତି ଦୀପାଲି? କହିଛନ୍ତି ନବ ଦାସଙ୍କ ହତ୍ୟା ବେଳେ ସରକାର ତାଙ୍କର ଥିଲା, ତଦନ୍ତକାରୀ ସଂସ୍ଥା ତାଙ୍କ ସହିତ ଥିଲା, ସେତେବେଳେ ସେ ପରିବାର ମୁହଁ ଖୋଲିଲେ ନାହିଁ। କ୍ଷମତା ରାଜନୀତିରେ ରହିବା ପାଇଁ ସେ ପ୍ରସଙ୍ଗକୁ ଘଣ୍ଟ ଘୋଡ଼ାଇବାକୁ ସେମାନେ ଚାହିଁଲେ। ତେବେ ସରକାର କ'ଣ ନିଷ୍ପତ୍ତି ନେବେ ଖୁବ୍ ଶୀଘ୍ର ଜଣାପଡ଼ିବ ବୋଲି କହିଛନ୍ତି ଆଇନମନ୍ତ୍ରୀ। ବିଜେଡି ବି ଏନେଇ ଜବାବ ରଖିଛି।
ସେ କାହାକୁ ଇଙ୍ଗିତ କରୁଛନ୍ତି? ସରକାର ତାଙ୍କର ଥିଲା ସେତେବେଳେ, ଯେତେବେଳେ ସେ ମୁହଁ ଖୋଲିବା କଥା ସେତେବେଳେ ସେ ପରିବାର ମୁହଁ ଖୋଲିଲେ ନାହିଁ। କ୍ଷମତା ରାଜନୀତିରେ କେନ୍ଦ୍ରରେ ରହିବା ପାଇଁ ସେମାନେ ସେତେବେଳେ ସେ କଥାକୁ ନିଜେ ଘଣ୍ଟ ଘୋଡ଼େଇବାକୁ ଚାହିଁଲେ, କିନ୍ତୁ ଆଜି ସେ ବାବଦରେ କହିବାର କିଛି ମାନେ ନାହିଁ। ତେଣୁକରି ଯାହା ହେଇଛି ସେ ବାବଦରେ ଖୁବ୍ ଶୀଘ୍ର ସରକାର କ'ଣ ନିଷ୍ପତ୍ତି ନେବେ ସେ କଥା ଖୁବ୍ ଶୀଘ୍ର ଜଣାପଡ଼ିବ।
ହଁ, ଯଦି ସେ ଅଭିଯୋଗ ଆଣିଥିବେ, ମୁଁ ତ ଜାଣିନାହିଁ, କାହିଁ ଅଭିଯୋଗ ଆଣିବାଟା ତ ମୁଁ ନଲେଜରେ ନାହିଁ। ଆମେ ଥିଲାବେଳେ ମଧ୍ୟ, ସରକାର ଯେତେବେଳେ ଥିଲୁ ସେତେବେଳେ ମଧ୍ୟ କାହିଁ ଆମେ ଅଭିଯୋଗ କାହିଁ ଆଣିଛନ୍ତି ବୋଲି ଆମେ ଯଦି ସେ ଅଭିଯୋଗ ଆଣିବେ ଯେ ଇନକ୍ୱାରି କରାଯାଉ ବୋଲି, ସେ କ'ଣ ଇନକ୍ୱାରି କରାଇବେ, କ'ଣ ଅସୁବିଧା?
ଏବେ ବଡ଼ ପ୍ରଶ୍ନ, 2 ବର୍ଷ ହେଲା କାହିଁକି ଚୁପ୍ ଥିଲେ ଦୀପାଲି? କାହାକୁ ସୁରକ୍ଷା ଦେଉଥିଲେ ନବୀନ ସରକାର? ବିଧାୟିକା ଥିବାବେଳେ ବିଧାନସଭାରେ କାହିଁକି ପ୍ରଶ୍ନ କରିନଥିଲେ ଦୀପାଲି? ମା ଓ ଭାଇ ଷଡ଼ଯନ୍ତ୍ର କଥା କହିଲେ, ହେଲେ କାହିଁକି ଦୀପାଲି ଚୁପ୍ ରହିଲେ, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଝାରସୁଗୁଡ଼ା ବାସିନ୍ଦା।
ଜବରଦସ୍ତି ରାଜନୀତି ଲୋଭରେ ପଡ଼ିକରି ସେ ତାଙ୍କର ବାପାର ମୃତ୍ୟୁକେ ଅନ୍ଧ ହେଇକରି ସେ ଜୋର ଜବରଦସ୍ତ ବାପାର ମୃତ୍ୟୁକେ ଛାଡ଼ିକିରି ସେ ଖାଲି କାହାର ପ୍ରେସରରେ ପଡ଼ିକିରି ସେ ସେଟା କହୁଥିଲେ ତ ଆମେ ଜାଣିନି କାରଣଟା। ସେ ଖୋଜିବାର କଥା, କାହିଁକି ସେତେବେଳେ ନି ଖୋଜିଲେ?
ମାନ୍ୟବର ପୂର୍ବତନ ବିଧାୟିକାକୁ ଆଜି ମନେ ପଡ଼ିଲା କି ଗୋପାଳ ଦାସ ଖାଲି ମୋହରା ଥିଲା? କଥା ଏଇଟା ହେଉଛି, ଯେତେବେଳେ ମାନ୍ୟବର ପୂର୍ବତନ ବିଧାୟିକା ଯେତେବେଳେ ବିଧାନସଭାରେ ଯେତେବେଳେ ଥିଲେ, ଯେଉଁ 6 ମାସ ପାଇଁ ଯେଉଁ ବିଧାନସଭାକୁ ଗଲେ, ସେ ସମୟରେ କେତେ ଥର ସେ ସ୍ୱର ଉତ୍ତୋଳନ କରିଛନ୍ତି?
ଦୀପାଲି ଓଡ଼ିଶା ସରକାରକୁ ଲେଖିକରି ଦଉନ୍, ତାର ମାନେ ତାଙ୍କର ବାପାର ସତ୍ୟାସତ୍ୟ ସାମ୍ନାରେ ଆନବାର୍ ଲାଗି ଲେଖିକରି ଦଉନ୍, CBI ତଦନ୍ତ ଲାଗି ଲେଖିକରି ଦଉନ୍।
ନବ ହତ୍ୟା ମାମଲାକୁ ନେଇ ଏବେ ବି ଅନେକ ଅସମାହିତ ପ୍ରଶ୍ନ। କୁଆଡ଼େ ଗଲା ନବଙ୍କ ଛାତି ଭେଦି ଯାଇଥିବା ଗୁଳି? ନବ ଦାସଙ୍କ ମର୍ଡର ପଛର ମୋଟିଭ କ'ଣ? କାହିଁକି ପାଇଖାନା ଟାଙ୍କି ଗପ କହିଲା କ୍ରାଇମବ୍ରାଞ୍ଚ? ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମେରିକାର ସଂସ୍ଥା FBI ତଦନ୍ତ କଥା କହିଥିଲେ, କାହିଁକି ହେଲା ନାହିଁ FBI ତଦନ୍ତ? ଏବେ ନୂଆ ସରକାରରେ ଖୋଲିବ କି ମୁଖା? ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ସହ ଝାରସୁଗୁଡ଼ାରୁ ରବିନାରାୟଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।